ଲୋକାର୍ପଣ ଉତ୍ସବ ରହିଛି ପରିକ୍ରମା ମାର୍ଗ ଶ୍ରୀମନ୍ଦିରର ଏବଂ ଯାହାକୁ ନେଇକି ଗତକାଲିଠାରୁ ତାର ଯେଉଁ କାର୍ଯ୍ୟସୂଚୀ ମୁତାବକ ଆରମ୍ଭ ହୋଇସାରିଛି। ଗତକାଲି ଯେଭଳି ଭାବରେ ରଜା ନହରରେ ଗଜପତି ବରଣ କରିଥିଲେ ଆଚାର୍ଯ୍ୟଙ୍କୁ ଏବଂ ଆଚାର୍ଯ୍ୟ 6 ଜଣ ପୁରୋହିତଙ୍କୁ ଅର୍ଥାତ୍ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିଥିଲେ ଏବଂ ସେମାନେ ବରଣ କାର୍ଯ୍ୟ ସମାପନ ପରେ ଯେଉଁ ଯଜ୍ଞ ମଣ୍ଡପ ସ୍ଥିତ ଗୋଟେ ସ୍ୱତନ୍ତ୍ର ଅଙ୍କୁରାରୋପଣ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ କରାଯାଇଛି, ସେଠି ଅଙ୍କୁରାରୋପଣ ଗତକାଲି କରାଯାଇଥିଲା। ଆଜି ଅଙ୍କୁର ପୂଜନ ରହିଛି, ଯାହା ବିଧି ପରମ୍ପରା ଇଏ ମୁତାବକ ଇଏ କାର୍ଯ୍ୟସୂଚୀ ଏ ରହିଛି ଏବଂ ଆଜି ଅଙ୍କୁର ପୂଜନ ରହିବ। ପ୍ରାୟତଃ 11ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ଇଏ ପୂଜା ରହିବ ଏବଂ କାହିଁକିନା ଗୋଟେ ଯେ ଯେଉଁ ଯଜ୍ଞ ସ୍ଥଳ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଗୁଞ୍ଜରିତ ହେଉଛି, ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। କାହିଁକିନା ଯେହେତୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ରହିଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଉଛି ଏଠି ଏବଂ ହୋମ, ଯଜ୍ଞ, ବେଦ ପାଠ ଏସବୁ କରାଯିବ, ଯାହାକୁ ନେଇକି 15 ତାରିଖ ଠାରୁ ଯଜ୍ଞ ଆରମ୍ଭ କରାଯିବ ଏବଂ ଏଥିସହିତ ଚାରି ଦ୍ୱାରରେ ବେଦ ପାଠ କରାଯିବ। ଏବଂ ଯେଭଳି ଭାବରେ ଚାରି ଦ୍ୱାରରେ ସ୍ୱତନ୍ତ୍ର ଭାବେ ବେଦ ପାଠ କରିବା ପରେ ହିଁ ତ ସେ ସମୟରେ ମଧ୍ୟ ଏପଟେ ଯଜ୍ଞ ଆରମ୍ଭ କରାଯିବ ଏବଂ ପୂର୍ଣ୍ଣାହୁତି ରହିଛି। 17 ତାରିଖରେ ପୂର୍ଣ୍ଣାହୁତି ରହୁଛି, ଯେ କି ଯଜମାନ ହିସାବରେ ଗଜପତି ମହାରାଜ ରହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତ ପୂର୍ଣ୍ଣାହୁତି ଦେବେ। ତାରି ଭିତରେ ଆମେ ଦେଖୁଥିଲେ ଯେ କିଛି ସମୟ ପରେ ତ ଏଇ ଯେଉଁ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ ଅଙ୍କୁର ଘରଟି ରହିଛି, ଗତକାଲି ଏଇ ଘର ଭିତରେ ହିଁ ତାର ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ଯେଉଁ ପରମ୍ପରା ବିଧି ମୁତାବକ ଏଠି ପୂଜା ଅନୁଷ୍ଠିତ ହେଇଥିଲା। ଏଠି ଅର୍ଚ୍ଚନ କରାଯାଉଛି, ଚତୁର୍ଦ୍ଧା ବିଗ୍ରହଙ୍କୁ ଏଠି ଅର୍ଚ୍ଚନ କରାଯାଉଛି, ସୂର୍ଯ୍ୟ ଦେବତାଙ୍କୁ ଏଠି ଅର୍ଚ୍ଚନ କରାଯାଉଛି। ସମସ୍ତ ଯେଉଁ କୁହାଯାଏ ହିନ୍ଦୁ ପରମ୍ପରାରେ ସନାତନ ଧର୍ମରେ 33 କୋଟି ଦେବାଦେବୀଙ୍କୁ ଏଠି ଅର୍ଚ୍ଚନ କରାଯିବ ଏବଂ ତାରି ଭିତରେ ଆହୁତି ମଧ୍ୟ ଦିଆଯିବ ଗୋଟେ। ସେଇ ଅନୁଯାୟୀ ପ୍ରାୟତଃ କହିବା 108 ଜଣ ବ୍ରାହ୍ମଣଙ୍କୁ ଏଠି ଚୟନ କରାଯାଇଛି ଏବଂ ସେମାନଙ୍କ ଦ୍ୱାରା ବେଦ ପାଠ କରାଯିବ, ସେମାନଙ୍କ ଦ୍ୱାରା ପୂଜା ପାଠ ମଧ୍ୟ କରାଯିବ। ଏବଂ ତାରି ଭିତରେ ଗତକାଲିଠାରୁ ଯେଭଳି ଭାବରେ ଆରମ୍ଭ ହୋଇଥିବା ବେଳେ ଆଜି ତାର ଅଙ୍କୁର ପୂଜନ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏଠି ପହଞ୍ଚିବେ, ଯଜ୍ଞସ୍ଥଳରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ହିଁ ସେମାନଙ୍କର ଯଥାବିଧି ଆରମ୍ଭ କରାଯିବ, ଅର୍ଚ୍ଚନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ଇଏ ଦେଖୁଛନ୍ତି, ଇଏ ମାର୍ଗ ଦେଖୁଛନ୍ତି, ଯେଉଁ କୁହାଯାଏ ପ୍ରଦକ୍ଷିଣ ମାର୍ଗ ଦେଖୁଛନ୍ତି, ଏଇ ପ୍ରଦକ୍ଷିଣ ମାର୍ଗକୁ ମଧ୍ୟ ପୁରା ଗୋଟେ ସଜାବଟ କରାଯାଉଛି ଏବଂ ଚାରି ଦ୍ୱାରରେ ଚାରୋଟି ବେଦ ପାଠ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଚାଳି କରାଯାଇଛି, ଯେଉଁ ନଡ଼ାର ଚାଳି ମଧ୍ୟ କରାଯାଇଛି। ତାରି ଭିତରେ ବେଦ ପାଠ କରିବେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ବିଭିନ୍ନ ବେଦର ସେଠି ଗୋଟେ ସମାହାର ହେବ। ଏବଂ ଏଠି କୁହାଯାଏ ଜଗନ୍ନାଥ ସଂସ୍କୃତି କଥା କୁହାଯାଉଛି, ସନାତନ ଧର୍ମର କଥା କୁହାଯାଉଛି ଏବଂ ବୈଦିକ ରୀତିନୀତିର କଥା କୁହାଯାଉଛି, ବୈଦିକ ପରମ୍ପରା, ଇଏ ତିନିଟିକୁ ଆଧାର କରିକି ଏଠି ସମସ୍ତ ପୂଜା ବିଧି କରାଯିବ। ସାରା ବିଶ୍ୱ ଦେଖିବ, ଯେଭଳି ଭାବରେ ଗତକାଲି ମଧ୍ୟ ଗଜପତି ମହାରାଜ କହୁଥିଲେ, ସାରା ବିଶ୍ୱ ଦେଖିବ, ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବ, ଯାହାକି ଗତକାଲିଠାରୁ ଆରମ୍ଭ ହୋଇଛି।